ଭୂମିକମ୍ପ ଭଳି ଭୟଙ୍କର ବିପର୍ଯ୍ୟୟ ବାରମ୍ବାର ଦେଖାଦେବ। ବିଶ୍ୱର ଅନେକ ଦେଶରେ ଅର୍ଥନୈତିକ କ୍ଷତି ହେବାକୁ ଲାଗିବ। ମଣିଷ ଆକାଶରେ ଦୁଇଟି ସୂର୍ଯ୍ୟ ମଧ୍ୟ ଦେଖିବା ପାଇଁ ପାଇବେ, ଯାହା ମଣିଷକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବାସ୍ତବରେ ତାହା ଘଟିବାକୁ ଯାଉଛି। ଦୁଇଟି ସୂର୍ଯ୍ୟ ମଧ୍ୟରୁ ଗୋଟିଏ ଉଲ୍କା ହୋଇଥିବ ଏବଂ ତାହା ସମୁଦ୍ରରେ ପଡ଼ିବା କଥାର ଉଲ୍ଲେଖ ରହିଛି। ଓଡ଼ିଶାର ଛଅଟି ଜିଲ୍ଲା ଜଳମଗ୍ନ ହେବ। ହଠାତ୍ ସମୁଦ୍ରରେ ଜଳସ୍ତର ବଢ଼ିବା ପାଇଁ ଲାଗିବ। ଅନେକ ଦେଶର ସହର ଜଳମଗ୍ନ ହେବ। ଅନେକ ଜୀବନର ଅନ୍ତ ମଧ୍ୟ ଘଟିବ। ଭୟଙ୍କର ଦୃଶ୍ୟକୁ ଦେଖିବା ଛଡ଼ା ଆଉ କୌଣସି ବିକଳ୍ପର ବାଟ ନଥିବ। 2026ରୁ 2029 ମସିହା ମଧ୍ୟରେ ଅନେକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେବ। ଉଲ୍ଲେଖ ଥିବା 7 ରାତି 7 ଦିନ ଅନ୍ଧାର ହେବାର କଥା ମଧ୍ୟ ସତ ହେବ। ବିଶ୍ୱରେ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ଉପୁଜିବ। 6 ବର୍ଷ 6 ମାସ ଧରି ତୃତୀୟ ବିଶ୍ୱଯୁଦ୍ଧ ହେବ। 13ଟି ମୁସଲିମ ଦେଶ ଭାରତ ଉପରେ ଆକ୍ରମଣ କରିବେ। ମଣିଷ ରୂପରେ ଭଗବାନ କଳ୍କୀ ଅବତାର ନେବେ ଏବଂ ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ବହୁତ ଶୀଘ୍ର ଆମେରିକାର ବଡ଼ ସହର ଜଳମଗ୍ନ ହେବାକୁ ଯାଉଛି।